ମହାରାଜ, ଆମେ ଉଦ୍ୟାନ ବୁଲି ଆସିଛୁ ନି ଯେ।
ମନ୍ତ୍ରୀ, ତିଆର କାମ କରିଛୁ ଆମେ।
ଫେର ଲୋକ କହେସନ୍ ଆମକେ ଭୋକୁଆ ବୋଲିକରି।
କେନ୍ତା ଭୋକୁଆ ବୋଲଛନ୍ ହୋ?
ଆମକେ ଭୋକୁଆ ବୋଲସନ୍ ନି କେ ମହାରାଜ? ଆମେ ଭୋକୁଆ ନୁହେଁ ସେ ମହାରାଜ, ଆମେ ଭୋକୁଆ ନୁହେଁ ସେ।
ହଏ ହୋ ମହାମନ୍ତ୍ରୀ।
ହଁ ମହାରାଜ।
ମୋର ସେ ପଡ଼ୋଶୀ ରାଜ୍ୟ ବାଲେ ମାନଙ୍କ ଲାଗି ତିନି ତିନି ଚକିଆ ଗାଡ଼ି ମିଲିଥିଲା ଯେ।
ହଁ ମହାରାଜ, ମିଲିଥିଲା ମହାରାଜ, ମିଲିଥିଲା।
କେନ୍ତା ଗୋଟେ ଚକା ଅଲଗେଇ ନେଲେ ହୋ?
ଲାଗି ପରେ ମହାରାଜ, ଗୋଟେ ଚକା ଅଲଗାଲା ଆର୍ ଆମକେ ବଲବେ ଫେର ଭୋକୁଆ। ଆମର ରାଜ୍ୟରେ ସିଗାରେଟ ପିଇବାରଟା ବନ୍ଦ କରିଦେଲା ନା, ବେମାର ସେମାର ହଉଛେ ବୋଲିକିନା ବନ୍ଦ କରିଦେଲା ନା, ତାହା ବୋଲିକରି ବିଡ଼ିକେ ଛାଡ଼ିଦେମା କେଁ?
ହେଟା ଆୟୁର୍ବେଦିକ ହୋ, ହେଟା କେନ୍ଦୁ ପତ୍ର ତିଆରି ହେଇଛେ ହୋ, ହେଟା ଚଲବା।
ଚଲବା ମହାରାଜ, ଆପଣଙ୍କର କଥାକେ ଇ ଦେଶବାସୀ ନେଇ ଚଲନ୍ ଭେଲ, ବାଧ୍ୟ ତ ଚଲବେ ନା ହୋ। ଯେତେବେଲେ ସିଗାରେଟ ବନ୍ଦ ହେଲା, କେନ୍ଦୁ ପତର ଆପଣ ଯେ ନେଇ କହିଲେ, କହିଲେ କି ନି?
କହିଲି ମନ୍ତ୍ରୀ।
ତ କେନ୍ଦୁ ପତର ଯେତେବେଲେ ତିଆରି ହେଇକରି ବିଡ଼ି ବନୁଛେ, ହେଟା ଚଲବା। ମାନେ ଆମର ଗାଁ ବୁଢ଼ା ବୁଢ଼ୀ ଲୋକ ଆର୍ ସେଟା ମାନୁଛନ୍ କେଁ? ସେଟା ତ ସେମାନେ ପିକା ପତର ବନେଇ କରି ଟାନୁଛନ୍ ନା ମହାରାଜ, ହେଟା ଚଲବା ନା? ଆପଣକେ କିଏ କହେବା? ଫେର ବୋଲସନ୍ ଆମକେ ଲୋକ ଭୋକୁଆ। ଆମେ ଭୋକୁଆ ନୁହେଁ ସେ ମହାରାଜ, ଆମେ ଭୋକୁଆ ନୁହେଁ ସେ।
ଏ ମହାମନ୍ତ୍ରୀ।
ହଁ ମହାରାଜ।
ଆମର ରାଜ୍ୟ ଯେନ୍ ଭୋକୁଆ ବୋଲି କହୁଛନ୍ ଯେ, ମୋର ଇଜ୍ଜତ ଚାଲିଗଲା ପରା ଲାଗୁଛେ।
ହୁଏତ ମହାରାଜ, ମୋକେ ବି ଆପଣ ଯେତେବେଲେ ନେଇ କହୁଛନ୍, ଆମ ରାଜ୍ୟକେ ଲୋକେ ଯେତେବେଲେ ଭୋକୁଆ ବୋଲି ବସୁଛନ୍, ମୋକେ ତ ଆଜ୍ଞା ସେ ବେଲୁ ଖାନା ଖାନେ ଯିବା ଖେତେ, ବୁଝିଲେ କି ନି?
ବୁଝିଲି ମନ୍ତ୍ରୀ।
ମୋକେ ବି ଏନ୍ତା ଘୋର ଚିନ୍ତା ପଶି ଯାଉଛି ନା ମହାରାଜ। ହଁ ମହାରାଜ।
ଆମର ଯେନ୍ ରାତି 8-10 ରୁଟି ବନଉଛନ୍ ଯେ, ନେଇ ଖେଲେ ହେବା କେଁ?
ହୁଏତ ମହାରାଜ, ମନେ କରି 8-10 ପର ରୋଟି ନେଇ ଖାଇଲେ ହେବା କେଁ? ମୁଇଁ ବି ତ ଏ କଥା କହୁଛେ ନା ମହାରାଜ। ଆପଣ କହେସନ୍ ମତେ, ଆପଣଙ୍କର ତ ବଡ଼ ପେଟା ମହାରାଜ, ମନେ କରି 8-10 ପଟ ନେଇ ଖାଇଲେ କେଁ? ଆର୍ ଫେର୍ ବି ଦେଖ, ଆମ ରାଜ୍ୟରେ କେ ଗହମ ଅଭାବ ଅଛେ କେଁ? ଆପଣ କହୁନ ମହାରାଜ, ଆମ ରାଜ୍ୟରେ କେ ଗହମ ଅଭାବ ଅଛେ ବେଲ?
ନେଇ ନା ମନ୍ତ୍ରୀ।
ହେ କଥା ତ କହୁଛେ, ଆମକେ ଫେର ଭୋକୁଆ ବୋଲସନ୍ ଲୋକ।
ବୋଲୁଛନ୍। ଇନ ଟିକେ ବସମା।
ଇନ ବସବା କେ ମହାରାଜ?
ହଁ, ଇନ ବସମା ମହାମନ୍ତ୍ରୀ।
ତ ଗୋଟେ କଥା କହେମି କେ ମହାରାଜ?
କହନ୍ ମନ୍ତ୍ରୀ।
ଛୋଟ ଟୁଣେ ବଡ଼ କଥା ମହାରାଜ। ଆମେ ଯେନ୍ ରାଜ ସିଂହାସନରେ ବସଲା ବେଲେ ପାଖେ ପାଖେ ଟିକେ ବସୁ, ବସୁ କି ନି ମହାରାଜ?
ହଁ, ବସୁ ମନ୍ତ୍ରୀ।
ଯେ ଆପଣ ଇଲେକେ ମୁଇଁ ଟିକେ ପାଖେ ବସଲେ କିଛି କମ୍ପ୍ଲେନ ଫମ୍ପ୍ଲେନ ହେବା କେ ବୋଲୁଛେ।
ନାଇଁ ନାଇଁ, ବସଲେ ଚଲବା ମନ୍ତ୍ରୀ।
ବସବି ତ?
ହଁ, ବସନ୍ ବସନ୍।
ଠିକ ଅଛି, ବସଛେ ବସଛେ। ଯେ ଆପଣ ଟିକେ ହେବା ଟିକେ ଖସକଲେ ଠିକ ହେତା।
ହଁ ମନ୍ତ୍ରୀ, ବସନ୍, ଆସନ୍ ଆସନ୍।
ବସଛେ। ଯାହା ବି ହଉ, ରଜା ସଙ୍ଗେ ବସବା କାର ଭାଗ୍ୟ ଥିସି ହୋ, ହେଟା ବି ବୋଲସନ୍ ଆମକେ ଭୋକୁଆଟା।
ଭୋକୁଆ ମନକେ ଖୋଜି ପଡ଼ିছি, ସେ ବାବଦରେ ଟିକେ କଥା ହେବାର ଅଛି।
ହେନ୍ତା କେ ମହାରାଜ? ଯାଇଥିଲି ନା ମୁଇଁ ତ। ଠିକ ଅଛେ, ଶୁଣନ୍, ଯେନ୍ ମୋକେ ଭୋକୁଆ ନୁରି ନେଇ ପଠାଲେ।
ମନ୍ତ୍ରୀ।
ପାଞ୍ଚଟା ମୁଇଁ, ଆପଣ ଯେ ପାଞ୍ଚଟା ଭୋକୁଆ ନୁରି ପଠାଇଥିଲେ କି ନି, ଶୁଣନ୍, ମୁଇଁ ପହଲା ବାହାରିଲି ଭୋର ସକାଳୁ ଉଠିକରି, ବୁଝିଲେ କି ନି ମହାରାଜ?
ବୁଝିଲି ମନ୍ତ୍ରୀ।
ତମେ କାହିଁ ବାହାରିଲ ଯେ?
ମୋର୍ ମେହେଜିକେ ଦେଖି ହୋ, ପୁଅ ଗୋଟେ ହେଇଛେ ତ, ହେଥିର୍ ଲାଗି ଯାଉଛେ।
ଓହୋ, ତମର ପୁଣି ପିଲା ଗୋଟେ ହେଇଛେ ବୋଲ।
ମୋର୍ ମେହେଜି ଆଗରଟା ଭାଗିଥିଲା ତ ତାର୍ ମା ଘରକେ, ସେଥିର୍ ଲାଗି ଯାଉଛେ।
ଆଗର ମେହେଜି ପଲେଇ ଦେଲା?
ହଁ।
ଓହୋ, ଆଗର ମାଇକିଣା ପଲେଇ ଗଲା ବୋଲିକରି ଏବେ ପିଲା ଗୋଟେ ହେଇଛେ, ତମେ ଦେଖି ଯାଉଛ?
ହଏ।
ଓହୋ, ଯିବାର କଥା, ଯିବାର କଥା, ଯିବାର କଥା। ଠିକ ଠିକ ଠିକ। ହଁ, ଠିକ ଅଛି, ଯା ଯା ଯା। ହେଁ ବେଲେ ଏବର ମାଇକିଣା ମରିଗଲା ନାକି?
ହେଟା ବି ଅଛି ହୋ।
ଆଗର ମାଇକିଣା ପିଲାକେ ଦେଖି ନଉଛ?
ହଁ।
ହଁ, ଠିକ ଅଛି, ଯିବାର କଥା, ଯିବାର କଥା, ଯା ଯା ଯା। ହେଁ ଆସ।
କାଁ ହେଲା ହୋ?
ଆସ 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 ଆସ। ସେ ଶୁଣ ତ।
ହଁ।
ରଜା ଡାକିଛେ ତମକେ, ଯିବ ପରେ। ହେଁ, କେନା ଲେଖସ ତମେ?
ନରେନ୍ଦ୍ର ଧରୁଆ।
ଓହୋ, ନରେନ୍ଦ୍ର ଦରୁଆ।
ହଁ।
ଦେଖ, କାଲକେ ଜଲ୍ଦି ସକାଳ ସକାଳ ଯିବ। ହେଁ।
ହଁ।
ଠିକ ଅଛି, ଯା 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 ଯା, ହେଁ, ଯା ଭଲ କରି।
କାଁ ହେଲା ହୋ?
ଇଟା ମୁଇଁ ଅଫିସ ଯାଉଛେ ହୋ।
ଅଫିସ ଯାଉଛ?
ହଏ।
ଓଏ ହୋ, ଇ ଲୋକ ଭଗବାନ ବଲିଆ ବସେଇଛ କେଁ ଦିକା ଯେ ହୋ?
ହଁ, ଇଟା ଅଫିସ ଯିବା ଲାଗି ହୋ।
ଅଫିସ ଯିବା ଲାଗି ବେଲେ ଇ ଲୋକ ମାନେ ତମେ
ଇଟା ନୂଆ ଗାଡ଼ି କିଣିଛେ ତ।
ନୂଆ ଗାଡ଼ି କିଣିଛ?
ହଏ।
ଯେ ଇ ଲୋକ ଭଗବାନ ବଲିଆ ବସେଇଛ ଆର୍ ତମେ କେଁ କାଜେ ନି ବସବାର ହୋ?
ନୂଆ ଗାଡ଼ି ହେତି ଲାଗି ହୋ।
ନୂଆ ଗାଡ଼ି ଯେ ଢୁଲେ ଢୁଲେ।
ହଏ।
ଓ, ନୂଆ ଗାଡ଼ି ଯେ ଢୁଲେ ଢୁଲେ। ଆଚ୍ଛା, ନେବାର କଥା, ନେବାର କଥା, ଅଫିସ ତ ଯିବ।
ହଁ।
ନେବାର କଥା ହୋ, ନେବାର କଥା।
ତେଲ ଡାଲମି, ନୂଆ ଗାଡ଼ି 70-80 ହଜାର ଟଙ୍କା ଦେଇକରି ଆର୍ ତେଲ ଡାଲମି, ଚାଲି ଚାଲି ତାର ପଲଟା ଯାଉଛେ।
ହଏ ହୋ, ଶୁଣନୁ।
ପଇସା ବଚବା।
ଶୁଣ ହୋ, ପଇସା ବଚବା ମୁଇଁ ବୁଝୁଛେଁ ଯେ ତମେ ଏଇଟା ତାର ମାନେ ଗାଡ଼ି ନୂଆଟା ଏବେ ଘିନିଛ, ଫେର ଇ ଲୋକ ଭଗବାନ ଭଳିଆ ବସେଇଛ, ଫେର ତମେ ଅଫିସ ଯାଉଛ, ଦରମା ବି ପାଉଛ, ଫେର ତମେ ଢୁଲେ ଢୁଲେ ଯାଉଛ।
ତେଲ ବଚଉଛେ, ପଇସା ବଚଉଛେ।
ଓହୋ।
ଅଫିସ ଗଲେ ଅଫିସର ଟେନସନ, ଘରକେ ଆଇଲେ ମେହେଜି ଟେନସନ।
ଓହୋ, ହେନ୍ତା ଏ। ହଁ, ଯିବାର କଥା, ଯିବାର କଥା, ଯିବାର କଥା। ଠିକ ଅଛି, ଯିବାର କଥା। ଯ ଯ ଯ ଯ ଯ। ହେଁ, ନାଇଁ ନାଇଁ, ଇଟା ବି ଗୋଟେ ଭକୁଆ ଏ। ନାଇଁ, ଇଟାର ନା ବି ଗୋଟେ ଦେବାର ପଡବା। ଓ ଓ ରହ ତ, ରହ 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 ରହ।
କାଁ ହେଲା ହୋ?
ରହ, ମୁଇଁ ଯାଉଛେ, ତମେ ତ ଢୁଲୁଛ, ଫେର ପଛକେ ନେଇ ଆସ ନେ। ମୁଇଁ ଯାଉଛେ, ମୁଇଁ ଯାଉଛେ, ରହ ରହ ରହ। ଏ ଶୁଣ ତ, ଶୁଣ। ତମକେ କାଲକେ ରଜା ଡାକିଛେ।
କାଁ ଲାଗି ହୋ?
ତମେ ଯିବ ପରେ।
ହଁ।
ଗ୍ୟାରେଣ୍ଟି ଯିବ କାଲକେ ସକାଲେ, ଠିକ ଅଛି?
ହଁ, ଯିମୁ।
ତମର ନା କେ ନା କି?
ଟୁରାମ ବାଗଧାରୁ।
କଏଟୁରାମ ବାଘ ମାରୁ।
ହଁ, କଇଟୁରାମ ବାଘ ମାରୁ।
ତମର ନା କେ ନା ହୋ?
ଝରମାଲୁ।
ଝର ମାରୁ। ସବୁ ତ ମାରୁଛ ହୋ, ଆରୁ ଝର ମାରୁ। ଠିକ ଅଛି, ଯିବାର କଥା, ଯ ଯ ଯ। ହେଁ।
ଠିକ ଅଛି।
ଯେ ଶୁଣ। ଶୁଣ।
ଯାଉଛୁ, ଯାଉଛୁ, ହଁ।
ସକାଳ ସକାଳ ଆନବ, ଆସବ।
ଠିକ ଅଛି, ଆସ।
ମୁଇଁ ତ ପଠେଇଥିଲି ପାଞ୍ଚଟା ଭକୁଆର ଖବର ଆନବ ବୋଲି କରି।
ହଁ ମହାରାଜ।
ରେ ତିନିଟା ଆନଲ ଯେ।
ଓ, ଆପଣ ଯେତେବେଲେ ମୋକେ ପାଞ୍ଚଟା ଭକୁଆ ନୁରି ନେଇ ପଠାଲେ।
ହଁ ମନ୍ତ୍ରୀ।
ତ ମୁଇଁ ଆପଣକେ ତିନିଟା ଭକୁଆର କଥା କହିଲି।
ହଁ, କହିଲେ ମନ୍ତ୍ରୀ।
କହିଲି ତ ମହାରାଜ?
ହଁ ମନ୍ତ୍ରୀ।
ତ ଶୁଣ, 4 ନମ୍ବର ଭକୁଆଟା ହଉଛେ, ମୋକେ ଆପଣ ଯେତେବେଲେ ପଠାଲେ ମୋକେ ଭକୁଆ ନୁରି, 4 ନମ୍ବର ଭକୁଆଟା ହଉଛେ ମୁଇଁ। ଆର୍ ରହିଲା ଜଣେ।
କିଏ ମନ୍ତ୍ରୀ?
ଆର୍ ଜଣେ ରହେ, ମାନେ ଆପଣ ଯେତେବେଲେ ମୋକେ ଭକୁଆ ନୁରି ନେଇ ପଠାଲେ, 5 ନମ୍ବର ଭକୁଆ ହଉଛେ।